ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ କାବୁ କରିଛି ପୋଲିସ। ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ। ରାଜନୈତିକ ଆକ୍ରୋଶ ନେଇ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଗୋଟେ ପଟରେ ବିଧାନସଭା ବର୍ତ୍ତମାନ ଚାଲିଛି, ପଞ୍ଚମ ଦିନ ଆଜି ଶୀତ ଅଧିବେଶନ, ଅନ୍ୟପଟରେ ଆତ୍ମହତ୍ୟା ଉଦ୍ୟମର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। କେବଳ ଘର ସେମାନଙ୍କର ଜଣାପଡ଼ିଛି, ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ ଏବଂ ପୋଲିସ ବର୍ତ୍ତମାନ ଉଭୟଙ୍କୁ କାବୁ କରିସାରିଛି। ଆତ୍ମହତ୍ୟା ଉଦ୍ୟମ ଯେତେବେଳେ କରୁଥିଲେ ଦମ୍ପତି, ପୋଲିସ ସେମାନଙ୍କୁ କାବୁ କରିସାରିଛି, କିନ୍ତୁ ଆତ୍ମହତ୍ୟା ଉଦ୍ୟମର କାରଣ ଜଣାପଡ଼ିନାହିଁ। ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମର ଖବର ଆସିଛି। ରାଜନୈତିକ ଆକ୍ରୋଶରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଏବଂ ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ, କିନ୍ତୁ କଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ ସେ ନେଇକି କିଛି ବି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। କେବଳ ମହିଳା ଜଣକ ଯାହା ଉକ୍ତି ରଖିଛନ୍ତି, ଅଭିଯୋଗ କରିଛନ୍ତି, ରାଜନୈତିକ ଆକ୍ରୋଶ ରଖି ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଗୋଟିଏ ପଟରେ ଶୀତକାଳୀନ ଅଧିବେଶନ ଚାଲିଛି ବିଧାନସଭାରେ, ବର୍ତ୍ତମାନ ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଏମିତି ଏକ ଅଭାବନୀୟ ଘଟଣା କଣ ପାଇଁ?
ଦେଖନ୍ତୁ ବନ୍ଦିତା, ଇଏ ହେଉଛି ଦ୍ୱିତୀୟ ଘଟଣା। ବିଧାନସଭା ସାମ୍ନାରେ ପୁଣି ଆତ୍ମହତ୍ୟା, ଗୋଟେ ଦମ୍ପତି ହୁଅନ୍ତୁ ବା ପରିବାର ବର୍ଗ ହୁଅନ୍ତୁ, ଆତ୍ମହତ୍ୟା କରିବା ଘଟଣା ହେଉଛି ଦ୍ୱିତୀୟ ଘଟଣା। କାରଣ କିଛି ଦିନ ତଳେ ଯେତେବେଳେ ବିଧାନସଭାର ପରିଷଦ ବିଧାନସଭାର ବୈଠକ ଚାଲିଥିଲା, ସେଭଳି ସମୟରେ ଜଣେ ମାଆକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଜଣେ ତାର ଛୁଆ, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା। ତେବେ ଆଜିର ଘଟଣା ହେଉଛି, ଯାହା ପ୍ରାଥମିକ ସୂଚନା ଅନୁସାରେ ନୟାଗଡ଼ର ପରୀ ମର୍ଡର ଘଟଣାକୁ ନେଇକି ଏଇଭଳି ଆତ୍ମହତ୍ୟା ଉଦ୍ୟମ ହେଇଛି ଯାହା କୁହାଯାଉଛି। ପୋଲିସ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ନୟାଗଡ଼ ଅଞ୍ଚଳର ଏଇ ଦମ୍ପତି ସେ ବିଭିନ୍ନ ସମୟରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ରାଜନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତା ସହିତ ପୋଲିସ ପାଖରେ ମଧ୍ୟ ଅଭିଯୋଗ ରଖିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ଶୁଣେଇଲେ ନାହିଁ। ସେମାନଙ୍କ ଯାହା ଅଭିଯୋଗ ହେଉଛି ଯେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଟାର୍ଗେଟ କରାଯାଇଛି ଏବଂ ତାଙ୍କୁ ହରକତ କରାଯାଇଛି। ଏ ବାବଦରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସେମାନେ ଆଜି ଅତ୍ୟନ୍ତ ସତର୍କତାର ସହିତ ବିଧାନସଭା ଯେତେବେଳେ ଅଧିବେଶନ ଆରମ୍ଭ ହେଇଥିଲା, ତାର ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଚେଷ୍ଟା କରି କାବୁ କରିଥିଲା। ଗୋଟେ କଥା ମୁଁ କହିବାକୁ ଚାହିଁବି, କିଛି ସମୟ ପାଇଁ ବିଧାନସଭା ସାମ୍ନା ଏକ ପ୍ରକାର ଗୋଟେ ରଣଭୂମି ପାଲଟି ଯାଇଥିଲା। କାରଣ ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଆସୁଥିଲେ ଦମ୍ପତି, ସେମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଆତ୍ମହତ୍ୟା ଉଦ୍ୟମ କରୁଥିଲା ବେଳେ କିରୋସିନ ଢାଳି ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିଲା ଏବଂ ପଚାରିଥିଲା ଗଣମାଧ୍ୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏପର୍ଯ୍ୟନ୍ତ ଚିତ୍ର ଏବେ ବି ଅସ୍ପଷ୍ଟ। ପୋଲିସ ସେମାନଙ୍କୁ ଲୁକାଇ ଏକ ଅଜ୍ଞାତ ସ୍ଥାନରେ ରଖିଛି ଏବଂ ଅଧିକ କାରଣ ଖୋଜୁଛି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ହୁଏତ ନୟାଗଡ଼ର ଘଟଣା ହିଁ ସ୍ପଷ୍ଟ ଏଥିରୁ ବାହାରି ପଡୁଛି ଏବଂ ଆଗକୁ ଅଧିକ ସ୍ପଷ୍ଟ ହବ କିଛି ସମୟ ପରେ। ବନ୍ଦିତା,
ଆଚ୍ଛା, ସେ ନେଇକି କିଛି କହୁଛନ୍ତି କି ମହିଳା ଜଣକ ଯେତେବେଳେ ରାଜନୈତିକ ଆକ୍ରୋଶ କଥା କହୁଛନ୍ତି, ପରୀ ମର୍ଡର କେସ୍ କଥା ଉଠୁଛି କି ଆଗକୁ?
ଦେଖନ୍ତୁ, ସେ ମହିଳା ଯେତେବେଳେ ମହିଳା ଜଣକ ଅଭିଯୋଗ କରୁଥିଲେ, ସେ ବାରମ୍ବାର କହୁଥିଲେ କି ମତେ ଆମ ପରିବାରକୁ ଟାର୍ଗେଟ କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ପରିବାରକୁ ନଷ୍ଟ କରିଦିଆଯାଇଛି, ଆମକୁ ହତ୍ୟା ଧମକ ଦିଆଯାଉଛି, ମୁହଁ ଖୋଲିଲେ ଆମକୁ ପରପାରିକି ପଠେଇ ଦେବା ପାଇଁ କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଅଭିଯୋଗରୁ ସ୍ପଷ୍ଟ ହେଉଛି ଯେ ରାଜନୈତିକ ଆକ୍ରୋଶର ଶିକାର ହେଇକି ସେମାନେ ଶେଷକୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ପୋଲିସ ନିଜେ ବ୍ରିଫ କରିବ ଏ ବାବଦରେ। ବନ୍ଦିତା,
ମନୋଜ, କିଛି ଦିନ ଭିତରେ ଏଇ ଅଧିବେଶନ ଚାଲିଥିବା ଭିତରେ ବର୍ତ୍ତମାନ ବିଧାନସଭା ଆଗରେ ଟାଇଟ୍ ସିକ୍ୟୁରିଟି ଭିତରେ ଦୁଇ ଦୁଇଟି ଘଟଣା ଏମିତି ସାମ୍ନାକୁ ଆସିଲାଣି। ବର୍ତ୍ତମାନ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥା ପ୍ରତି।
ଦେଖନ୍ତୁ, ବିଧାନସଭା ସାମ୍ନାରେ ଯେହେତୁ ମୁଖ୍ୟ ରାସ୍ତା ଯାଇଛି ଏବଂ ସେ ରାସ୍ତାରେ ସଂଖ୍ୟାଧିକ ଗାଡି ଚଳାଚଳ କରୁଛି, ଏମାନେ ଯାହା ସୂଚନା ମିଳୁଛି ଅତ୍ୟନ୍ତ ସତର୍କତାର ସହିତ ଏମାନେ ଅପେକ୍ଷା କରିଥିଲେ କେତେବେଳେ ପୋଲିସ ସାମାନ୍ୟ ପୋଲିସ କମ ରହିବ ଏବଂ ପୋଲିସର ନଜର କମ ରହିବ ଏବଂ ସେମାନେ ଆତ୍ମହତ୍ୟା ଉଦ୍ୟମ କରିବେ। ଏବଂ ଯେତେବେଳେ ସେମାନେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ତାପରେ ପୋଲିସ ନଜରକୁ ଆସିଲା, ପୋଲିସ ସେମାନଙ୍କୁ ଯଥାସମ୍ଭବ ସେଟା ଟେକି ନେଇକି ବାହାରକୁ ପଠାଇବାକୁ ଉଦ୍ୟମ କରୁଥିଲା ଏବଂ ଗଣମାଧ୍ୟମ ସାମ୍ନାକୁ ଏ କଥା ଆସିଥିଲା। ତେଣୁ ବନ୍ଦିତା, ଗୋଟେ କଥା ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ପୋଲିସ ନିଜେ ନିଜ ଆଡୁ ବ୍ରିଫ କରିବ କଣ ଆତ୍ମହତ୍ୟା ପାଇଁ ଉଦ୍ୟମ କାହିଁକି ହେଇଥିଲା, କିଏ ଆକ୍ରୋଶର ଶିକାର ହେଇଥିଲେ।
ଆଚ୍ଛା, ପୋଲିସ ତରଫରୁ କୁଆଡେ ନିଆଯାଇଛି ଏଇ ଦମ୍ପତିଙ୍କୁ, କିଛି ସୂଚନା ଅଛି କି?
କାରଣ ଦେଖନ୍ତୁ, ସବୁବେଳେ ଏଭଳି ଘଟଣା ଘଟିଲା ବେଳେ ପୋଲିସର ପ୍ରାଥମିକତା ହେଉଛି ସେମାନେ ଯିଏ ଆତ୍ମହତ୍ୟା କରି ଉଦ୍ୟମ ହୁଅନ୍ତୁ ବା ଯେଉଁମାନଙ୍କୁ ଟାର୍ଗେଟ କରାଯାଇଛି ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରିବା ବା ସେମାନଙ୍କୁ ଗଣମାଧ୍ୟମ ଆଗରୁ ଦୂରେଇ ଦେବା ପାଇଁ ଉଦ୍ୟମ ପ୍ରୟାସ କରାଯାଇଥାଏ ଏବଂ ସେ ପ୍ରୟାସ ସ୍ୱରୂପ ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ନିଆଯାଇଛି ଏବଂ ହୁଏତ ଆଶା କରାଯାଉଛି ପୋଲିସ ସ୍ପଷ୍ଟ କରିବ କିଛି ସମୟ ପରେ ଏ ବାବଦରେ ସୂଚନା।
ବିଲକୁଲ, ଟିକେ ମନୋଜ ଆପଣଙ୍କୁ ରୋକିବାକୁ ଚାହୁଁଛୁ। ବର୍ତ୍ତମାନ ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ କରିଛନ୍ତି ମହିଳା ଜଣକ, କଣ ସେ କହୁଛନ୍ତି ଟିକେ ଶୁଣିବା।
ଆମକୁ ମାରିବା ପାଇଁ ଚାହୁଁଛନ୍ତି। ଆମ ଘରେ ବସିକି ଆମକୁ ଲୋକ ବାଡ଼େଇକି ତଡ଼ିଦେଲେ, ଗୁଣ୍ଡା ଲଗେଇ ଆମକୁ ବାଡ଼ା ବାଡ଼ି କରି ତଡ଼ିଲା, ତଥାପି ତାକୁ ବେଲ ଛାଡ଼ିଦେଲେ। କେମିତି ତାଙ୍କୁ ନେଲେନି? ମିଟର କହିଲା ପରେ ନେଲେ, ପୁଣି ଛାଡ଼ିଦେଲେ। ସେ ଆମକୁ କଣ ନ୍ୟାୟ ଦେବେ? ଆମକୁ ସେ କିଛି ନ୍ୟାୟ ଦେବେ। ଆମେ ଏଠି ମରିବୁ, ଆମେ ଏଠି ମରିବୁ। କିଛି ନ୍ୟାୟ ଦଉନାହାନ୍ତି ଆମକୁ, କିଛି ନ୍ୟାୟ ଦଉନାହାନ୍ତି ଆମକୁ ଆଜ୍ଞା। ଆମ ପରିକି ମାରିକି ଟିକେ ଟିକେ କରିଦେଲେ, ଆମ ପରିକି ମାରିକି ଟିକେ ଟିକେ କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା, ବାପୁଲି ଭାଇକୁ ତାର ଗୁଣ୍ଡା ଲଗେଇ ମାରିକି ଟିକେ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଘର ନୟାଗଡ଼ ଜିଲ୍ଲାରେ ପୋଲିସ ବର୍ତ୍ତମାନ ଉଭୟଙ୍କୁ କାବୁ କରି ନେଇଛି। ନାବାଳିକା ଅପହରଣ ଏବଂ ହତ୍ୟା ଘଟଣାରେ ନ୍ୟାୟ ନ ମିଳିବା ଏବଂ ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍ପଷ୍ଟ ହୋଇନାହିଁ। ପୋଲିସ ଆଉ କିଛି ସମୟ ପରେ ଯେତେବେଳେ ସ୍ପଷ୍ଟ ସୂଚନା ଦେବ, ସେ ନେଇକି ସବିଶେଷ ତଥ୍ୟ ମିଳିପାରିବ।